ସ୍କୁଲ ବସ୍ ଭିତରେ ହଠାତ୍ ଛାତ୍ରୀମାନେ ଚିତ୍କାର କରିବାକୁ ଲାଗିଲେ। ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ବୋଲି କହିଲେ। ଭୀଷଣ ଜୋରେ ଶବ୍ଦ ହେବା ପରେ ଆରମ୍ଭ ହୋଇଥିଲା ଛାତ୍ରୀମାନଙ୍କର କାନ୍ଦ। କିଏ ମୁଣ୍ଡକୁ ଧରି କାନ୍ଦୁଥିଲା ତ ପୁଣି କିଏ ଅଣ୍ଟାକୁ ଧରି କାନ୍ଦୁଥିଲା।
ଶକ୍ତି ଜୁନିୟର କଲେଜ। ହଁ, ନାଇଁ, ଏଇଟା ଜୁନିୟର କଲେଜ, ଶକ୍ତି ଜୁନିୟର କଲେଜ।
ହଁ ଆଜ୍ଞା, ସ୍କୁଲ ବସ୍କୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଛି। ଯାତ୍ରୀବାହୀ ବସ୍ଟି କ୍ଷିପ୍ର ଗତିରେ ଆସି ସାମ୍ନା ପଟୁ ସ୍କୁଲ ବସ୍କୁ ଧକ୍କା ଦେଇଛି। ଯାତ୍ରୀବାହୀ ବସ୍ରେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ପୁରା ଟୁଳୁ ଟୁଳୁ ହେଉଥିଲେ, ଯାହାପରେ ସ୍କୁଲ ବସ୍ରେ ନେଇ ଜୋରଦାର ଧକ୍କା କରିଥିଲା। କଟକ ଖାନନଗର ଟ୍ରାଫିକ୍ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଘରୋଇ ଶିକ୍ଷାନୁଷ୍ଠାନର ବସ୍ଟି ଛାତ୍ରୀମାନଙ୍କୁ ନେଇ ସକାଳୁ ସକାଳୁ ସ୍କୁଲ ବାହାରିଥିଲା। ହେଲେ ରାସ୍ତା ଉପରେ ଘଟିଯାଇଛି ଏମିତି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଛାତ୍ରୀମାନେ ବସ୍ରୁ ଓହ୍ଲାଇ ଆସି ରାସ୍ତା ଉପରେ ପଡ଼ିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଛାତ୍ରୀମାନେ କେମିତି ବସ୍ରୁ ବାହାରି ରାସ୍ତା ଉପରେ ପଡ଼ିଛନ୍ତି। ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। 3 ଜଣ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛାତ୍ରୀମାନଙ୍କ ଭିତରୁ କାହାର ମୁଣ୍ଡରେ ଆଘାତ ଲାଗିଛି ତ ପୁଣି କାହାର ଅଣ୍ଟାରେ ଜୋରଦାର ଆଘାତ ଲାଗିଛି। ସମସ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଧକ୍କା ହେଲା ପରେ ଡ୍ରାଇଭର ଜଣକ ଯାତ୍ରୀବାହୀ ବସ୍ଟିକୁ ନେଇ ଚାଲିଯାଉଥିଲା। ହେଲେ ସ୍ଥାନୀୟ ଲୋକେ ବସ୍ର ପିଛା କରି ବାଦାମବାଡ଼ି ଥାନା ପାଖରେ ନେଇ ଧରିଥିଲେ। ଡ୍ରାଇଭରକୁ ଓହ୍ଲାଇଲା ବେଳକୁ ନିଶାସକ୍ତ ଅବସ୍ଥାରେ ପୁରା ଟୁଳୁ ଟୁଳୁ ହେଉଥିଲା। ବସ୍ରେ ଯାତ୍ରୀମାନେ ପୁରା ଫୁଲ୍ ହୋଇ ରହିଥିଲେ। ଯଦି ଦେଖିବା, ସ୍କୁଲ ବସ୍ଟି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଆଉ ଟିକେ କ'ଣ ହୋଇଥିଲେ ବସ୍ଟି ପୁରା ରାସ୍ତା ଉପରେ ଲେଉଟି ପଡ଼ିଥାନ୍ତା। ଆଉ କ'ଣ ଯେ ହୋଇଥାନ୍ତା କିଛି କହିହେବ ନାହିଁ। ସ୍କୁଲ ବସ୍ର ସାମ୍ନା ପଟୁ ଏବଂ ସାଇଡ୍ରେ ଲାଗିଛି ଜୋରଦାର ଝଟକା। ସ୍କୁଲ ବସ୍ର କାଚ ପୁରା ଭାଙ୍ଗି ଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।